ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଆମ ଜଙ୍ଗଲ ଯୋଜନା ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଳିତ ଆର୍ଥିକ ବର୍ଷ ନିମନ୍ତେ 27 ଗୋଟି ବନ ସଂରକ୍ଷଣ ସମିତିକୁ ଡାବୁଗାଁ ବନାଞ୍ଚଳ ତରଫରୁ ଚୟନ କରାଯାଇଛି। ସେଥିମଧ୍ୟରୁ 20ଟି ବନ ସଂରକ୍ଷକ ସମିତି ଅଞ୍ଚଳରେ ଜଙ୍ଗଲ ଭିତ୍ତିକ କାର୍ଯ୍ୟକ୍ରମର ସଫଳ ରୂପାୟନ ସମୀକ୍ଷା କରାଯାଇଛି।
2015ରେ ଯେଉଁ ନିର୍ଦ୍ଦେଶନାମା ଜାରି ହେଇଥିଲା ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ବା ଯୁଗ୍ମ ବନ ପରିଚାଳନା ଯେଉଁ କାର୍ଯ୍ୟକାରୀ କରିବା ପାଇଁ, ସେଥିରେ କିଛି ସଂଶୋଧିତ ହେଇଛି 2015 ମସିହାରେ।
ଗତ ଆର୍ଥିକ ବର୍ଷରେ ଜଙ୍ଗଲ ସର୍ଭେ, ଜଳ ଓ ମୃତ୍ତିକା ସଂରକ୍ଷଣ ପାଇଁ କରାଯାଇଥିବା କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ବନାଞ୍ଚଳ ଅଧୀନ ସମସ୍ତ ବନ ସଂରକ୍ଷଣ ସମିତିର କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଛି। ସରକାରଙ୍କ ତରଫରୁ ଚେରଚେରିଆଗୁଡ଼ା ବନ ସଂରକ୍ଷଣ ସମିତିର କରାଯାଇଥିବା ବନ ସଂରକ୍ଷଣ ସମିତି ସଭାଗୃହର ସମାପ୍ତ ହୋଇଥିବା କାର୍ଯ୍ୟର ସମୀକ୍ଷା ମଧ୍ୟ କରାଯାଇଛି। ଶେଷରେ ଚଳିତ ବର୍ଷ ଡାବୁଗାଁ ବନାଞ୍ଚଳ ଅଧୀନରେ ଥିବା 30ଟି ନୂତନ ବନ ସଂରକ୍ଷଣ ସମିତି ଗଠନ କରିବା ପାଇଁ ସୂଚନା ଦିଆଯାଇଛି। ଏଥିରେ 32 ଜଣ ବୃକ୍ଷରୋପଣ କ୍ଷେତ୍ର ଜଗୁଆଳିମାନଙ୍କୁ ପୁରସ୍କୃତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବନଖଣ୍ଡ ଅଧିକାରୀ ରଞ୍ଜିତ କୁମାର ମଲ୍ଲିକ, ସହକାରୀ ବନ ସଂରକ୍ଷକ ଧନୁର୍ଜୟ ମହାପାତ୍ର, ତାଲିମରତ ସହକାରୀ ବନ ସଂରକ୍ଷକ ପ୍ରିୟଦର୍ଶିନୀ ସ୍ୱାଇଁ, ନବରଙ୍ଗପୁର ବନାଞ୍ଚଳ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନନ୍ଦ ପ୍ରମୁଖ ଯୋଗ ଦେଇଛନ୍ତି। ଏଥିରେ ଡାବୁଗାଁ ବନପାଳ ଲକ୍ଷ୍ମୀକାନ୍ତ ସାହୁ, ମଇଦଲପୁର ବନପାଳ ଉମାକାନ୍ତ ପଟ୍ଟନାୟକ, ଜଟାବାଲ ବନପାଳ ରାମଚନ୍ଦ୍ର ଜାନି, ଆମ ଜଙ୍ଗଲ ଯୋଜନା କର୍ମକର୍ତ୍ତା କୃପାଦାସ ମହୁରିଆ ଓ ହରିହର ନାୟକ, ବନାଞ୍ଚଳ ଅଧୀନ ସମସ୍ତ ବନରକ୍ଷୀ, ବିଭିନ୍ନ ବନ ସଂରକ୍ଷକ ସମିତିର କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ନବରଙ୍ଗପୁର ଡାବୁଗାଁରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଟିଭି PCR।